ପିଲାମାନେ, ସୁପ୍ରଭାତ। ଆମେ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ପଢ଼ୁଥିଲେ। ଆମେ ସେଇ ବିଷୟରେ ଅଧିକ ଅଧ୍ୟୟନ କରିବା। ତୁମ ଖାତାରେ ତିନୋଟି ବିନ୍ଦୁ ଚିହ୍ନଟ କର, ତାର ନାମ ଦେବା। ଆମେ ତିନିଟା ବିନ୍ଦୁ ଚିହ୍ନଟ କରି ଏ, ବି, ସି ନାମକରଣ କରିବା। ଜାଣିପାରିଲେ? ତାପରେ ଗୋଟିଏ 1 ନମ୍ବର, 2 ନମ୍ବର ଗୋଟେ ସରଳ ରେଖା ନାମକରଣ କରି ତାର ନାମ ଦିଅ। ଏଇଟା ହେଲା ଏକ୍ସ ୱାଇ ସରଳ ରେଖା। ତୁମ ଆଖପାଖରେ ଥିବା ତିନୋଟି ସରଳ ରେଖା, ତିନୋଟି ବକ୍ରତଳ, ତିନୋଟି ସମତଳ। ଆଚ୍ଛା, ସରଳ ରେଖା, ସ୍କେଲର ଧାର, ଟେବୁଲର ଧାର, ଏ ସବୁ ଗୁଡ଼ିକ ହେଲା କ'ଣ? ସରଳ ରେଖା ହେଲା। ଆଲୋକର ଗତି, ତୁମେ ଦେଖ, ଟର୍ଚ ପକେଇବ, ସିଧା ଯିବ, ବଙ୍କା ହେଇକି ଯିବନି। ବକ୍ରତଳ, ଫୁଟବଲର ପୃଷ୍ଠତଳ, କ୍ରିକେଟ ବଲର ପୃଷ୍ଠତଳ, ସିଲିଣ୍ଡରର ଗୋଲେଇ ଗୋଲେଇ ପୃଷ୍ଠ, ତାର ଯୋଉ ଫୁଟବଲ, କ୍ରିକେଟ ବଲ, କାଚ ଗୁଲି ନେଇପାରିବେ। ତିନୋଟି ସମତଳ, ଚଟାଣ, ଛାତର ପୃଷ୍ଠତଳ, ଚଟାଣର ପୃଷ୍ଠତଳ, ଟେବୁଲର ଉପରିଭାଗ, ଏଗୁଡ଼ିକ ହେଲା ସମତଳର ଉଦାହରଣ। ଆଚ୍ଛା, 4 ନମ୍ବର ସରଳ ରେଖା, ବକ୍ରରେଖା କଟା। 4 ନମ୍ବର କ ବକ୍ରରେଖା, 4 ନମ୍ବର ଖ ସରଳ ରେଖା, ଗଟା ସରଳ ରେଖା, ଏଟା ବକ୍ର ଏଇଟା। ଆଚ୍ଛା, 5 ନମ୍ବର ଦେଇଛି ତୁମ 5 ନମ୍ବର, ତୁମ ଖାତାରେ ଏକ ବିନ୍ଦୁ ଚିହ୍ନଟ କରି 7 ଗୋଟି ସରଳ ରେଖା ଆଙ୍କନ୍ତୁ। ଆମେ କ'ଣ କରିବା? ହେଲା L1, ଏଇଭଳି L2, ଏଇଟା ହେଲା L3, ଏଇଟା ହେଲା L4, ଏଇଟା ହେଲା L5, ତାପରେ L6, L7। ଆଚ୍ଛା, ଦୁଇଟି 6 ନମ୍ବର ହେଲା, ଦେଖିଦେବା। ଦୁଇଟି ବିନ୍ଦୁକୁ ଧାରଣ କରୁଥିବା କେତେ ଗୋଟି ଆମେ ଯଦି ଦୁଇଟା ଦେବା, ସ୍କେଲ ପକେଇବା, କେବଳ ହିଁ ଗୋଟିଏ ସରଳରେଖା ସମ୍ଭବ, ଗୋଟିଏ ସରଳରେଖା ସମ୍ଭବ। ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? 7 ନମ୍ବର କରିବା, ସରି, 8 ନମ୍ବର ଦେଖ, ତିନୋଟି ସରଳରେଖା ତାହେଲେ କେତୋଟି? ଗୋଟିଏ ବିନ୍ଦୁରେ। ଆଉ ଅତି ବେଶୀରେ ହେଲେ ପିଲାମାନେ କେତୋଟି ହେଉଛି ନା, ଅତି ବେଶୀରେ ହେଲେ ତିନୋଟି, 1, 2, 3। ତାର ସୂତ୍ର ହେଉଛି, ଧର ମାନେ 7ଟି ସରଳରେଖା ଦେଇଦେବ, ତାହେଲେ ତାର ସୂତ୍ର ହେଉଛି କ'ଣ? N into n minus 1 by 2। ତାର ସୂତ୍ର ହେଉଛି n ହେଲା n into n minus 1 by 2। N ହେଉଛି ସରଳରେଖାର ସଂଖ୍ୟା। ରେଖା କହିଲେ ଆମେ କେବଳ ସରଳ ରେଖାକୁ ହିଁ ବୁଝୁ। ରେଖାଖଣ୍ଡ ଅଙ୍କନ କର, ତାହେଲେ ଆମେ କେବଳ ସରଳ ରେଖା, କେହି ଜ୍ୟାମିତିକ କ୍ଷେତ୍ରରେ କେବଳ ଆମେ ସରଳ ରେଖା କହୁଛୁ, ବକ୍ରରେଖା ମଧ୍ୟ ଅଛି।
କିନ୍ତୁ ସାଧାରଣତଃ ରେଖା କହିଲେ ଆମେ ସରଳ ରେଖା ହିଁ ବୁଝିଥାଉ। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଗଠନ କରିପାରିବ, ଠିକ୍ ଅଛି। ଗୋଟିଏ ସମତଳରେ ଅବସ୍ଥିତ ଦୁଇ ଗୋଟି ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା, ନା ନା, ଏଟା ଭୁଲ ଅଛି। ଏଇଭଳି ଆମେ ଅନ୍ୟାନ୍ୟ ଗୁଡ଼ିକ କରିପାରିବା। ତାକୁ ଆସିବା, ଦେଖ ରେଖାଖଣ୍ଡ। ଇଏ ହେଲା ରେଖାଖଣ୍ଡ। ଏ ବି ହେଲା ରେଖାଖଣ୍ଡ। ଦେଖ ଦେଇଛି ସିଡି ମଧ୍ୟ ରେଖାଖଣ୍ଡ। ଦେଖ ଡିଏ, ଡିଏ ହେଲା ରଶ୍ମି। ଏଇଟା ହେଲା ରେଖାଖଣ୍ଡ। ଡିବି ରଶ୍ମି, ଡିବି ରଶ୍ମି। 2 ନମ୍ବର ଦେଇଛି ଅଭ୍ୟାସ କାର୍ଯ୍ୟ 3.3ର, ତୁମ ଖାତାରେ ତିନି ଖଣ୍ଡ ରେଖାଖଣ୍ଡ ABCD F ଅଙ୍କନ କରି ପ୍ରଥମେ ସ୍କେଲ ଓ ଡିଭାଇଡରରେ ମାପିବା। ମାପିଲେ କ'ଣ ହେବ? ଏହା ସବୁ ଠିକ୍ ହେବ, ଉଭୟଙ୍କର ମାପ ସମାନ ହେବ। ରେଖାଖଣ୍ଡ ଆମେ ସ୍କେଲ ସାହାଯ୍ୟରେ ମାପିଲେ ଯେତିକି ହେବ, ଡିଭାଇଡର ସ୍କେଲ ସାହାଯ୍ୟରେ ମାପିଲେ ମଧ୍ୟ ଏ ବି ସି। ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ପାର୍ଶ୍ୱସ୍ଥ ତ୍ରିଭୁଜର ନାମ ଏ ବି ସି। ଏହା ଯେଉଁ ତିନି ଗୋଟି ରେଖାଖଣ୍ଡ ଦ୍ୱାରା ସୃଷ୍ଟି ହେଇଛି, ରେଖାଖଣ୍ଡ କି? ଏ ବି, ବି ସି, ସି, ଏଇ ତିନି ଖଣ୍ଡ ରେଖାଖଣ୍ଡ ଦ୍ୱାରା ସ୍କେଲ ସାହାଯ୍ୟରେ ତାର ମାପ ହେଲା। ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଅଂଶ ନା, ରେଖାଖଣ୍ଡଟା ସରଳ ରେଖାର ଅଂଶ। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଠିକ, ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ସରଳ ରେଖାର ଦୁଇ ନା, ଆଦ୍ୟ ନାହିଁ ନା ପ୍ରାନ୍ତ ନାହିଁ। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ୟେସ୍, ଗୋଟିଏ ଆଦ୍ୟ ବିନ୍ଦୁ ଅଛି। ତେଣୁ ଏଇଟା 5 ନମ୍ବର ମାପି କରିକି କରିବା। ତାପରେ ସେଟା ଗୋଟେ ଆବଦ୍ଧ କ୍ଷେତ୍ର ଆସିଲା। ଆବଦ୍ଧ କ୍ଷେତ୍ର ଦେଖ ପିଲାମାନେ, ଏଇଆକୁ ବି ଦେଖିବା, ଏଇ ଚିତ୍ରଟା, ଏହା ଗୋଟିଏ ଆବଦ୍ଧ କ୍ଷେତ୍ର। ଆର ଯୋଉ ଅନ୍ତର୍ବିନ୍ଦୁ ଅଛି ଏ, ଆର କ୍ୟୁ, ବହିଷ୍ଠ ବିନ୍ଦୁ ହେଲା ଆର୍। ହେଲା, ଯେଉଁ ଚିତ୍ରଟି ଆବଦ୍ଧ ନୁହେଁ ତାର ଅନ୍ତର୍ବିନ୍ଦୁ ନାହିଁ କି ବହିଷ୍ଠ ବିନ୍ଦୁ ନାହିଁ, କେବଳ ଉପରିସ୍ଥ ବିନ୍ଦୁ ଅଛି। ତେଣୁ ଯେଉଁ ଚିତ୍ରଟି ଆବଦ୍ଧ ନୁହେଁ ତାର ଅନ୍ତସ୍ଥ ବିନ୍ଦୁ ବହିଷ୍ଠ ବିନ୍ଦୁ ଚିହ୍ନଟ ସମ୍ଭବ ନୁହେଁ। ତାହେଲେ ଆମେ ବର୍ତ୍ତମାନ କୋଣ ବିଷୟରେ ପଢ଼ିବା। କୋଣ ବିଷୟରେ ଆମେ ଜାଣିଛେ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ପୂର୍ବରୁ ଆମେ ପଢ଼ିଛେ। ଏଠି ଏ ବି ସି, ତାହେଲେ ଏହାର ଶୀର୍ଷର ନାମ କ'ଣ? ଥିବା କୋଣର ଚିତ୍ରରେ ଥିବା ରଶ୍ମି ଦ୍ୱୟର ନାମ କ'ଣ? ରଶ୍ମି ଦ୍ୱୟର ହେଲା କ'ଣ? ବି ଏ ରଶ୍ମି, ଆଉ ଗୋଟେ ହେଲା ବି ସି ରଶ୍ମି। ଏଟା ରଶ୍ମି ଦ୍ୱୟର ନାମ, ରଶ୍ମି ଦ୍ୱୟର ନାମ। ରଶ୍ମି ଦ୍ୱୟର ଆଦ୍ୟ ବିନ୍ଦୁ, ଆଦ୍ୟ ବିନ୍ଦୁ କିଏ? ଆଦ୍ୟ ବିନ୍ଦୁ ହେଲା, ଆଦ୍ୟ ବିନ୍ଦୁ ହେଲା କ'ଣ? ବି। ଆଦ୍ୟ ବିନ୍ଦୁ ହେଲା ବି। ବି ରଶ୍ମି ବି ଏ କେଉଁ ଦିଗରେ ନା ଏ ଦିଗରେ ସସୀମ। ସସୀମ ହେଲା ବି ଦିଗରେ ସସୀମ, ଯୋଉଟା ସୀମିତ। ଅସୀମ ମାନେ ସୀମିତ ନୁହେଁ। ତାହେଲେ ଏଇ ଯୋଉ ରହିଲା ଆଗରେ ଏ ବି ସି, ଆଗରେ ଆମେ ଜାଣିବା ଅନ୍ତସ୍ଥ ବିନ୍ଦୁ।
ଏଠି ଦେଇଛି ଗୋଟେ ପି ଦେଇଛି, ଦେଖ ପିଲା ଚିତ୍ର, ଏଠି ପି ଦେଇଛି, ଏଠି ଦେଇଛି ଏମ୍ ଦେଇଛି। ଏଇଟା କୋଣର ଅନ୍ତସ୍ଥ ବିନ୍ଦୁ, ଏଇଟା ବହିଷ୍ଠ ବିନ୍ଦୁ। ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି ଦିଗହୀନ ଭାବରେ, ବୁଝିପାରିଲେ? ଏଇଟା ହେଲା ବହିଷ୍ଠ ବିନ୍ଦୁ, ଏଇଟା ଅନ୍ତସ୍ଥ ବିନ୍ଦୁ। ଆ ଭିତରେ କିଏ ରହିଲା? ଏ ବି ସି, ମନେକର ଏଠି କ୍ୟୁ ରହିଲା, ଏଇଟା ହେଲା ଉପରିସ୍ଥ ବିନ୍ଦୁ, ଏଇଟା ହେଲା ଉପରିସ୍ଥ ବିନ୍ଦୁ। ତେଣୁ ଆଚ୍ଛା, ଆମେ ଜାଣିବା ଅନୁପୂରକ ଓ ପରିପୂରକ କୋଣ। ଯେଉଁ କୋଣ ଦ୍ୱୟର ସମଷ୍ଟି 90 ଡିଗ୍ରୀ, ତାକୁ ଆମେ କହିବା ଅନୁପୂରକ ଯୋଡ଼ା। 10 ଡିଗ୍ରୀର କେତେ ଡିଗ୍ରୀ? 80 ଡିଗ୍ରୀ। ଇଏ ହେଲା ଅନୁପୂରକ ଯୋଡ଼ା କୋଣ। ତାହେଲେ ଧର ମନେକର 70 ଡିଗ୍ରୀର 110 ଡିଗ୍ରୀ, ଇଏ ହେଲା ପରିପୂରକ ଯୋଡ଼ା କୋଣ। ତାହେଲେ ଗୋଟିଏ କୋଣ ଦେଇଥିଲେ ଆମେ ଯଦି 90ରୁ ଫେଡ଼ିଦେବା ତାହେଲେ ଅନୁପୂରକ ପାଇବା, ଆଉ ଯଦି 180ରୁ ଫେଡ଼ିଦେବା ତାହେଲେ ପରିପୂରକ କୋଣ ପାଇବା। ତାକୁ ଏହିପରି 6 ଡିଗ୍ରୀର ଅନୁପୂରକ କୋଣ, ପରିପୂରକ କୋଣ ଆମେ ବାହାର କରିପାରିବା। ସମସ୍ତଙ୍କର ଅନୁପୂରକ କୋଣ, ପରିପୂରକ କୋଣ ଆମେ ବାହାର କରିପାରିବା। ତାପରକୁ ଆସିଲା ସନ୍ନିହିତ କୋଣ। ଆଉ ଗୋଟେ ଆସିଲା କ'ଣ? ଅନୁପୂରକ ପରିପୂରକ କୋଣ ଜାଣିପାରିଲେ ପିଲାମାନେ? ହେଲା, ଯେଉଁ ଦୁଇ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ତାକୁ ଅନୁପୂରକ ଯୋଡ଼ା କହିବା। ଯେଉଁ ଦୁଇ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ତାକୁ ଆମେ ପରିପୂରକ କୋଣ ଯୋଡ଼ା କହିବା। ତାପରେ ହେଲା ସନ୍ନିହିତ କୋଣ। ହଁ, ସନ୍ନିହିତ କୋଣ ଦେଖ ପିଲାମାନେ, ଦେଖ ଯେଉଁ ଦେଖ ଯେଉଁ ଦୁଇ କୋଣର ଏକ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିବ, ତାକୁ ଆମେ କ'ଣ କହିବା? ସନ୍ନିହିତ ଯୋଡ଼ା କୋଣ କରିବା। କିନ୍ତୁ ଏଇଟା ସନ୍ନିହିତ କୋଣ ଯୋଡ଼ା ନୁହେଁ, ଆର ଦୁଇଟା ଶୀର୍ଷବିନ୍ଦୁ ଭିନ୍ନ ଭିନ୍ନ। ଜାଣିପାରିଲେ ପିଲାମାନେ? ସରଳ ରୈଖିକ ଯୋଡ଼ି, ସରଳ ସରଳ ଆଉ ଗୋଟେ କୋଣ ରହିଲା ସରଳ ରୈଖିକ ଯୋଡ଼ି। କ'ଣ ଏଇଟା ହେଲା? କ'ଣ? ସରଳ ରେଖା ଉପରେ ଦିଟା ଯୋଡ଼ା କୋଣ ହେଇଛି, ଆକୁ ଆମେ କ'ଣ କହିବା? ସରଳ ରୈଖିକ ଯୋଡ଼ା। ସରଳ ରୈଖିକ ଯୋଡ଼ିର କୋଣର ଦୁଇ ଜଣଙ୍କର ସମଷ୍ଟି କେତେ ହବ? ଗୋଟେ ପ୍ରୋଟ୍ରାକ୍ଟର ହେଇଗଲା, ଦୁଇ ଜଣ ମିଶିଗଲେ କେତେ ଡିଗ୍ରୀ ହବ? ନା 180 ଡିଗ୍ରୀ ହବ। ବୁଝିପାରିଲେ ପିଲାମାନେ? ତାପରେ ଆସିଲା ପ୍ରତୀପ କୋଣ। ପ୍ରତୀପ କୋଣ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଦୁଇ ଗୋଟି କୋଣ ଉତ୍ପନ୍ନ ହୁଏ, ଯେଉଁ ଚାରି ଗୋଟି କୋଣ ଉତ୍ପନ୍ନ ହୁଏ ତାହା ମଧ୍ୟରୁ ବା ସେଥି ମଧ୍ୟରୁ ଦୁଇ ବିପରୀତ କୋଣ ପରସ୍ପର ସମାନ, ତାକୁ ଆମେ ପ୍ରତୀପ କୋଣ କହିବା। ତାହେଲେ ଇଏ ହେଲା ଆର ପ୍ରତୀପ, ଏଇଟା ହେଲା ଆର ପ୍ରତୀପ। ବୁଝିପାରିଲେ? ଏ ଓ ଡି ର ପ୍ରତୀପ ହେଉଛି BOC, AOC ର ପ୍ରତୀପ ହେଉଛି BOD। ବୁଝିପାରିଲ? ଏଇଟା ଯଦି 60 ହବ, ଏଇଟା କେତେ ହବ? 120। ଏଇଟା 120 ହେଲେ ଏଇଟା ହବ 60। ବୁଝିହେଲା? ପ୍ରତୀପ କୋଣ ପରସ୍ପର ସମାନ। ଆମେ କୋଣ ଭିତରେ ଜାଣିଛି 1 ଡିଗ୍ରୀ ସମାନ 60 ମିନିଟ୍, 1 ଡିଗ୍ରୀ ସମାନ 60 ମିନିଟ୍ ଆମେ ଜାଣିଛେ। ଆଚ୍ଛା, 1 ନମ୍ବର ଦେଇଛି କ'ଣ ନା ପରିପୂରକ ଅନୁପୂରକ କୋଣ ବାହାର କରିବା। 15 ଡିଗ୍ରୀର କେତେ ହେଲା? 15 ଡିଗ୍ରୀର ତାହେଲେ 90 ଡିଗ୍ରୀ ନେଇଯିବା। ଏଠି 15 ଡିଗ୍ରୀ କ'ଣ କରିବା? ଫେଡ଼ିଦେବା। 5 8 କଲେ 75 ଡିଗ୍ରୀ।
ଏଇଟା 15 75 ଅନୁପୂରକ ଯୋଡ଼ା। ପରିପୂରକ ସେମିତି 2 ନମ୍ବର ଦେଇଛି 45, 45 ଡିଗ୍ରୀ 45 ମିନିଟର ଅନୁପୂରକ। ତାହେଲେ କେତେ ହେଲା? 90। ଇଏ ହେଲା 45 ଡିଗ୍ରୀ 45। ଆଚ୍ଛା, ଏଠି ରହିଲା 90। ଦେଖ, ଏଠୁ କ'ଣ କରିଦେବ? 1 ଡିଗ୍ରୀ ନେଇ ଆସିବ, ଏଠି 60, ଏଠି କରିଦେବ 89 ଡିଗ୍ରୀ, ଏଠି 60 ମିନିଟ୍। ଆକୁ ଆମେ ଫେଡ଼ିଦେବା, ଆରାମସେ ଫେଡ଼ିପାରିବା। 5କୁ 5, ଏଠି ରହିଲା 5 1, ଏଠି ରହିଲା 4, ତାହେଲେ 34 ଡିଗ୍ରୀ। ଅନୁପୂରକ ସେମିତି 180 ହେଇଥିବ, ଏଠି 1 କାଟିଦେବା, 179, ଏଠି 60 କରିଦେବା। ଏଇଭଳି ଭାବରେ ଆମେ କରିଦେବା। ତାପରେ 3 ନମ୍ବର ଦେଇଛି ଅନୁପୂରକ ଯୋଡ଼ା ଓ ପରିପୂରକ ଯୋଡ଼ା। ତାହେଲେ 68 ଡିଗ୍ରୀ 22 ଡିଗ୍ରୀ ଅନୁପୂରକ, 163 ଡିଗ୍ରୀ 17 ଡିଗ୍ରୀ, ଇଏ ହେଲା ପରିପୂରକ ଯୋଡ଼ା। 73 ଡିଗ୍ରୀ 77 ଡିଗ୍ରୀ ଅନୁପୂରକ ଯୋଡ଼ା, 80 ଡିଗ୍ରୀ 10 ଡିଗ୍ରୀ, ଏଇଟା ହେଲା ଅନୁପୂରକ ଯୋଡ଼ା। ଏଇଭଳି ଆମେ ସବୁ କରିଦେବା, ସବୁ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ କରିବା। ଆଚ୍ଛା ପିଲାମାନେ, ସନ୍ନିହିତ କୋଣ ଯେଉଁ, ଆଉ ଥରେ କହିଦେଉଛି, ସନ୍ନିହିତ କୋଣ ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ, ସେମାନଙ୍କର ଅନ୍ତର୍ଦେଶ କୌଣସିର ଅଂଶ ହୋଇନଥିଲେ ସେଇ ଦୁଇ କୋଣକୁ ସନ୍ନିହିତ କୋଣ କୁହାଯାଏ। ଆଚ୍ଛା, ମୁଁ ଗୋଟାଏ ଉଦାହରଣ ଦେଇଥିଲି। A B C D E. ଦେଖ, A B D E B C, A ଦୁଇଟା ସନ୍ନିହିତ ହେଇପାରିବେ ନାହିଁ। ଏଇଟା ପରସ୍ପର, ଇଏ ଆକୁ ଛେଦ କରିଦେଉଛି, ସେ ତାକୁ ପରସ୍ପର ଛେଦି ଯାଉଛନ୍ତି, ତେଣୁକରି ଇଏ ସନ୍ନିହିତ ହୋଇପାରିବେ ନାହିଁ। ଇଏ ଆର ସନ୍ନିହିତ ହେବ, ଇଏ ଆର ସନ୍ନିହିତ ହେବ। ଏଇଟା ଆର ସନ୍ନିହିତ ହେବ ନା, କାରଣ ଏ ଦୁଇଟା ଗୋଟିଏ ସାଧାରଣ ବିନ୍ଦୁ ଆଉ ଗୋଟେ ସାଧାରଣ ବାହୁ ଅଛି। ଇଏ ଆର ସନ୍ନିହିତ ହେବ, ଏଇଟା ଆର ସନ୍ନିହିତ ହେବ, ଏଇଟା ଆର ସନ୍ନିହିତ ହେଇପାରିବ। ଆମେ ଅଭ୍ୟାସଟିକୁ ଥିବା ଅଭ୍ୟାସ ଗୁଡ଼ିକୁ ସବୁ କରିଦେବା। ଆଉ ଆମେ ପରବର୍ତ୍ତୀ ଦେଖ, ଗୋଟିଏ କୋଣ ତାର ଅନୁପୂରକ କୋଣର ଦୁଇ ଗୁଣ। ତାହେଲେ କୋଣଟିକୁ ଏକ୍ସ ଧରିବା, ତାର ଅନୁପୂରକ କୋଣଟିକୁ କେତେ ଧରିବା? ଦୁଇ ଗୁଣ ହେଲେ 2x। ତାହେଲେ 3x degree equal to କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଭଳି ଭାବରେ ଆମେ କରିପାରିବା। ହେଲା, ତାହେଲେ କୋଣର ପରିମାଣ ବାହାର କରିଦେବା। ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ଦୁଇ ଗୁଣ। ତାହେଲେ ଦେଖିବା, କୋଣଟି ହେଲା ଏକ୍ସ, ଏହାର ପରିପୂରକ କୋଣଟି ହେଲା 2x। ତାହେଲେ x plus 2x is equal to 180 degree. ଗୋଟେ ହେଲା 60 ହେଲେ ଆଉ ଗୋଟେ ହେଲା 120। ଏଇଭଳି ଭାବରେ ଆମେ ସବୁ ଅଭ୍ୟାସ ଗୁଡ଼ିକୁ କରିବା। ଅଭ୍ୟାସ ପ୍ରଶ୍ନ ଉତ୍ତର SW।